ଆଜି ଅଙ୍କୁରା ହସ୍ପିଟାଲରେ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ପାଇଁ ଗୋଟେ ୱାକାଥନ୍ ହଉଥିଲା। ତାର ରିଜନ ଏଇଆ କି ଆମେ ସମସ୍ତେ ଛୁଆବେଳୁ ଜାଣିଛୁ arthritis is for old age, but ଏବେ ଲାଇଫଷ୍ଟାଇଲ ଆଣ୍ଡ ଆମର ଯୋଉ ଭଳିଆ ପ୍ରଦୂଷଣ ହଉଛି, ତା ପାଇଁ ବି ଛୁଆମାନଙ୍କୁ ବି ଆର୍ଥ୍ରାଇଟିସ୍ ହଉଛି, ଯୋଉଥିଲାଗି ଅର୍ଲି ଷ୍ଟେଜରେ ତାକୁ ଡିଟେକ୍ଟ କରି ଯଦି ତାକୁ ଆମେ କ୍ୟୋର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଲାଇଫଷ୍ଟାଇଲ ଆଣ୍ଡ ସେ ଛୁଆର ବି ଲାଇଫଷ୍ଟାଇଲ ଆହୁରି ବେଟର ହେଇପାରିବ ଆଣ୍ଡ ବିନା ପେନ୍ ରେ ସେ ରହିପାରିବେ। ଆଣ୍ଡ ଅଙ୍କୁରା ହସ୍ପିଟାଲ ଆପଣଙ୍କୁ ସେ ସୁବିଧାଟା ଦେଇପାରୁଛି, ସୋ ସେଇଥିଲାଗି I am very thankful.
And Dr. Subhranshu sir, pediatric intensivist. ଆମେ ଏ ବିଷୟ ଆଜି ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ଯେ ସମସ୍ତେ ଭାବନ୍ତି ଯେ ଛୁଆମାନଙ୍କୁ ଆର୍ଥ୍ରାଇଟିସ୍ ହୁଏନି, ତ ସେଇଟା ହେଉଛି ଗୋଟେ ଭ୍ରମ। ଆକ୍ଚୁଆଲି ଛୁଆମାନଙ୍କୁ ବି ଆଣ୍ଠୁଗଣ୍ଠି ବାତ ରୋଗ ହୁଏ। ଆଉ ସେମାନଙ୍କୁ ଯେବେ ବି ଏ ରୋଗ ହୁଏ, ତ ସେମାନେ ୟୁଜୁଆଲି ମାନ୍ଦା ହେଇଯାଆନ୍ତି, ସକାଳୁ ଉଠୁ ଉଠୁ ଛୋଟେଇ ଛୋଟେଇ ଚାଲନ୍ତି, ତ ଯୋଉଟା କି ବାପା ମା ମାନେ ଇନିସିଆଲି ଇଗ୍ନୋର କରିଦିଅନ୍ତି। ଆଉ ସେମାନେ ବହୁତ ସାରା ଅଲ୍ଟରନେଟିଭ ମେଡିକେସନ ନେବା ଲାଗି ସେମାନଙ୍କର ବହୁତ ସାରା ଅସୁବିଧା ହୁଏ। ଆଣ୍ଡ ଯାହା ଲାଗି କି ଆୱାରନେସ୍ କରାଯାଉଛି ଯେ ଯଦି ଏମିତି ଆପଣ ଛୁଆରେ ଦେଖିଲେ, ତ ଆପଣ ଇମିଡିଏଟଲି ଗୋଟେ ଛୁଆ ଡକ୍ଟର ପାଖକୁ ଆସିଲେ ସେମାନେ ଗୋଟେ ପ୍ରପର ରେଫରାଲ ଦ୍ୱାରା ଆମ ପାଖକୁ ପଠେଇ ପାରିବେ, ମାନେ ପେଡିଆଟ୍ରିକ ରୁମାଟୋଲୋଜିଷ୍ଟ ମାନଙ୍କ ପାଖକୁ ପଠେଇ ପାରିବେ। ତ ଏ ରୋଗରେ କ'ଣ ହୁଏ? ଜ୍ୱର ହୁଏ, ଆଣ୍ଠୁଗଣ୍ଠି ବାତ ରୋଗ ହୁଏ, ଲାଲ ଲାଲ କଲର ର ପଡ଼ିଯାଏ ମୁହଁରେ କିମ୍ବା ପାଟି ଭିତରେ ବି ଲାଲ ଲାଲ ପଡ଼ିଯାଏ। ଆଉ ଏମିତି କଣ୍ଡିସନ୍ସରେ କେବେ କେବେ ଛୁଆମାନେ ଇଣ୍ଟେନ୍ସିଭ ମାନେ ଆଇସିୟୁରେ ବି ଗଲା ଆସିଯାଆନ୍ତି। ତ ଏ ରୋଗର ସଚେତନତା ପାଇଁ ଆମେ ଆଜି ଏ ୱାକାଥନଟା ଅର୍ଗାନାଇଜ କରିଥିଲୁ। ତ thanks to Ankura and all the team of pediatrics for organizing this. Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।